ବାହାଘର ପୂର୍ବରୁ ରାତିରେ ଅନୁଭବକୁ ଦେଖା କରିଲେ ବର୍ଷା। ଅନୁଭବକୁ ଦେଖା କରି ଭୋ ଭୋ ହୋଇ କାନ୍ଦିଲେ ବର୍ଷା। କହିଲେ, ଏବେ ତମକୁ ଛାଡ଼ିକି ଯାଉଛି ଅନୁଭବ। ସତରେ ପ୍ରେମ କରି ତାପରେ ବିଚ୍ଛେଦ ହେବା ଖୁବ୍ କଷ୍ଟକର। ଆଉ ଯେଉଁଠି ବାହା ହେଇ ଅଲଗା ହୋଇଥାନ୍ତି, ତାହା ଆଉ କେତେ କଷ୍ଟ ଦେଇଥାଏ, ତାହା କେବଳ ସିଏ ହିଁ ଜାଣିଥିବ। ହଁ, ଆମେ କହୁଛୁ ଖୁବ୍ ଚର୍ଚ୍ଚିତ ଅନୁଭବ ଓ ବର୍ଷାଙ୍କ ବାହାଘର କଥା। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ, ଆଉ ଏବେ ଦୁହେଁ ସବୁଦିନ ପାଇଁ ଅଲଗା ହେଇଯାଇଛନ୍ତି। ଅନୁଭବ ବର୍ଷାଙ୍କଠୁ ଛାଡ଼ପତ୍ର ନେଇ ତୁରନ୍ତ ବାହା ହୋଇଗଲେ ଜାଗୃତି ଶୁକ୍ଳାଙ୍କୁ। ଆଉ ଅନୁଭବଙ୍କ ବାହାଘର ପରେ ବର୍ଷା ମଧ୍ୟ ବାହା ହେବାକୁ ଯାଉଛନ୍ତି। ତେବେ ବାହାଘର ପୂର୍ବରୁ ରାତିରେ ଅନୁଭବକୁ ଦେଖା କରିଛନ୍ତି ବର୍ଷା ବୋଲି ଏବେ କୁହାଯାଉଛି। ଆଉ ଅନୁଭବକୁ ଦେଖା କରି ଭୋ ଭୋ ହୋଇ ଜୋରସେ କାନ୍ଦି ପକାଇଥିଲେ ବର୍ଷା। ଆଉ କାନ୍ଦି କାନ୍ଦି କହିଥିଲେ କି ଅନୁଭବ, ଏବେଠୁ ତମକୁ ସବୁଦିନ ପାଇଁ ଛାଡ଼ିକି ଯାଉଛି, ଆଉ ଏଇ ଜନ୍ମରେ ଆମେ କେବେ ବି ଏକାଠି ହୋଇପାରିବାନି କି ଆଉ କେବେ ବି ଆମର ଦେଖା ହେବନି। ତମେ ମୋ ଛାଇ ବି ଆଉ ଦେଖିବାକୁ ପାଇବନି। ଯେଉଁ ଝିଅ ମୋତେ ଏତେ ବଦନାମ କଲା, ଯେଉଁ ଝିଅ ପାଇଁ ମୋତେ ଘରୁ ବାହାର କରିଦେଲ, ଦିନେ ସେଇ ଝିଅ ତମକୁ ବି ବର୍ବାଦ କରିଦେବ ଅନୁଭବ। କିଛି ଏମିତି ବର୍ଷା କହିଛନ୍ତି ଅନୁଭବକୁ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ବର୍ଷା ଆହୁରି ମଧ୍ୟ କହିଛନ୍ତି, ମୋ ଆଖିର ଲୁହ, ମୋ ବିଶ୍ୱାସ, ମୋ ଭରସା କେବେ ବୃଥା ଯିବନି ଅନୁଭବ। ହଁ, କିଛି ଏମିତି କଥା କହିଛନ୍ତି ବର୍ଷା ଅନୁଭବକୁ ବୋଲି ଏବେ ଲୋକେ କହୁଛନ୍ତି। ହଁ ଆଜ୍ଞା, ଏବେ ବାହା ହେବାକୁ ଯାଉଛନ୍ତି ବର୍ଷା ବୋଲି ଲୋକେ କହୁଛନ୍ତି। ଆଉ ବାହା ହେବା ପୂର୍ବରୁ, ବେଦୀରେ ବସିବା ପୂର୍ବରୁ ଶେଷ ଥର ପାଇଁ ଅନୁଭବକୁ କାଲି ରାତିରେ ଦେଖା କରିବାକୁ ଯାଇଥିଲେ ତାଙ୍କ ଘରକୁ ବୋଲି କୁହାଯାଉଛି। ଆଉ ସେଠି ଅନୁଭବ ବର୍ଷାଙ୍କୁ ଏକାଠି ଦେଖି କବାଟ ବନ୍ଦ କରି ଭିତରକୁ ଚାଲି ଯାଇଛନ୍ତି ଜାଗୃତି। ବର୍ଷା ଘରକୁ ଫେରି ଆଜି ସକାଳେ ନିଜ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିଲେ ଲେଉଟା ଖାଦ୍ୟ ଖାଇବାକୁ। ବର୍ଷାଙ୍କୁ ଖୁବ୍ ଭଲ ଲାଗେ ପଖାଳ, ସେଥିପାଇଁ ସେ ପଖାଳ ଭାତ ବି ଖାଇଥିଲେ। ଆଉ ଏବେ ବୋହୂ ସାଜିବାକୁ ପୁରା ପ୍ରସ୍ତୁତ ହେଇଗଲେଣି ବର୍ଷା। ହେଲେ ଏବେ ବି ସେ ଅନୁଭବକୁ ଭୁଲି ନାହାନ୍ତି ବୋଲି ଲୋକେ କହୁଛନ୍ତି। କିନ୍ତୁ ସାହାରା ପାଇଁ ହାତ ଧରିବାକୁ ପଡ଼ିବ ବୋଲି ବର୍ଷା ବାଧ୍ୟ ହୋଇ କୁଆଡ଼େ ବାହା ହେଉଛନ୍ତି ବୋଲି ଲୋକେ କହୁଛନ୍ତି। Bureau report, Biraja news.